ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମ ତଳେ ମୋର କୋଟି କୋଟି ପ୍ରଣାମ। ନିକଟରେ ଏ ଗ୍ରାମର ଆରାଧ୍ୟ ଦେବୀ ମା ମନସା ଅଛନ୍ତି, ତାଙ୍କ ନିକଟରେ ମୋର ମଧ୍ୟ କୋଟି କୋଟି ପ୍ରଣାମ। ଏବଂ ସେବାୟତ ମହାଶୟ ଦେବୁ ଭାଇ ଏବଂ ସୁରେଶ ବାବୁ, ତାଙ୍କ ନିକଟରେ ମୋର ମଧ୍ୟ ପ୍ରଣାମ। ଏବଂ ଉତ୍ତର ବରକୋଳି ଖଳାର ସମସ୍ତ ଗ୍ରାମବାସୀମାନଙ୍କ ନିକଟରେ ମୋର ମଧ୍ୟ ପ୍ରଣାମ। ଏବଂ ଅଗଣିତ ଚୈତନ୍ୟ ପ୍ରେମୀ, ଗୌର ପ୍ରେମୀ ଭକ୍ତବନ୍ଧୁମାନଙ୍କ ନିକଟରେ ମୋର ମଧ୍ୟ ପ୍ରଣାମ। ଯାହା ହଉ, ବହୁତ ଖୁସିର ଖବର ଯେ 2007 ମସିହାରେ ଆମ ଉତ୍ତର ବରକୋଳି ଖଳା ଏଇ ହରିହାଟ ପ୍ରାଙ୍ଗଣରେ ଏଇ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଆରମ୍ଭ କରାଯାଇଥିଲା। 2026, 20 ବର୍ଷରେ ପଦାର୍ପଣ କରିଅଛି। ତେଣୁ ଏହା ପୂର୍ବରୁ ଆପଣମାନେ ଯେଉଁମାନେ ବୟସ୍କ, ହୁଏତ ଆପଣମାନେ ଜାଣିଥିବେ ଯେ 1984 ମସିହାରେ ସେଇ ଯେଉଁ ଚଉରା, ବଟବୃକ୍ଷ ମୂଳେ ଯେଉଁ ଚଉରା ଅଛି, ସେଠାରେ ପ୍ରଥମେ ଆରମ୍ଭ କରାଯାଇଥିଲା। ସେଇ ମୁରବୀମାନେ ଯେଉଁମାନେ ଆମ ଗହଣରେ ଆଜି ନାହାନ୍ତି, ସେଇମାନଙ୍କ ଉଦ୍ୟମରେ, ସେଇମାନଙ୍କ ପ୍ରଚେଷ୍ଟାରେ ସେଇ ଚଉରା ମୂଳରେ, ସେଇ ସେଠାରେ ଚଉରାଟେ ନଥିଲା, ବଟବୃକ୍ଷ ଥିଲା, ସେଇଠାରେ 1984 ମସିହାରେ ଏଇ ଆମର
କଥା କହିଥିଲେ।
ସେଇ ଆମର ପ୍ରଥମ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଆରମ୍ଭ କରାଯାଇଥିଲା। କିଛି ବର୍ଷ ଅବ୍ୟାହତ ପରେ ଆମର 2007 ମସିହାରେ ସେଇ ଯୁବବନ୍ଧୁମାନେ, ଉତ୍ତର ବରକୋଳି ଯୁବବନ୍ଧୁ, ମୁରବୀ, ବୟସ୍କ ବ୍ୟକ୍ତିମାନଙ୍କ ଉଦ୍ୟମରେ, ସୁଚିନ୍ତିତ ମତାମତରେ ଏହି ହରିହାଟ ପ୍ରାଙ୍ଗଣରେ ଆଜି ପର୍ଯ୍ୟନ୍ତ ଏଇ 20 ବର୍ଷ ଧରି ଏଠାରେ ଏହି ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଆରମ୍ଭ କରାଯାଇ ଆସୁଅଛି। ଯାହା ହଉ, ଏଇ 2026 ବର୍ଷର ଏଇ ମେ ମାସ ବା ବୈଶାଖ 25 ଥିଲା ଶୁଭ ଅଧିବାସ ଏବଂ ମେ ମାସ 10 ତାରିଖ ବୈଶାଖ 26 ଥିଲା ଅଖଣ୍ଡ ନାମ ସଂକୀର୍ତ୍ତନ। ଆଜି ମେ ମାସ 11 ତାରିଖ ଏଇ ନଗର କୀର୍ତ୍ତନ ଏବଂ ଭକ୍ତବନ୍ଧୁମାନଙ୍କ ଗହଣରେ ପ୍ରସାଦ ପରିବେଷଣ ଏବଂ ସନ୍ଧ୍ୟା ସମୟରେ ଦଧିଭଙ୍ଗା ଉତ୍ସବ, ଏଇଭଳି କାର୍ଯ୍ୟକ୍ରମମାନ ରହିଛି। ତେଣୁ ଏଇ ଯେଉଁ ବୈଶାଖ 25 ପୂର୍ବରୁ ମଧ୍ୟ ଏ ଦିନ ଥିଲା, ସେ ଦିନଟି ଅତି ମହତ୍ଵ, ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ଦିନ ଆମ ପାଇଁ। କ'ଣ ନା ପଶ୍ଚିମବଙ୍ଗର ସ୍ୱର୍ଗତ ରବୀନ୍ଦ୍ରନାଥ ଟାଗୋରଙ୍କର ଜନ୍ମ ଜୟନ୍ତୀ ସେଇଦିନ ଥିଲା, ବୈଶାଖ 25। ଆପଣମାନେ ଜାଣିଛନ୍ତି ଯେ ଜାତୀୟ ସଙ୍ଗୀତର ମାନେ ପ୍ରଚେଷ୍ଟା, ଉଦ୍ୟୋକ୍ତା ଏବଂ ନିର୍ମାତା ଜନ ଗଣ ମନ ଅଧିନାୟକ, ସେ ସୃଷ୍ଟି କରିଥିଲେ ଯେ ଭାରତର ଯେଉଁ ଆମର ଜାତୀୟ ସଙ୍ଗୀତ, ତାର ସୃଷ୍ଟିକର୍ତ୍ତା ସେଇ ରବୀନ୍ଦ୍ରନାଥ ଟାଗୋର। ସେ ଜଣେ ଏକାଧାରରେ ସାହିତ୍ୟିକ, ଗାଳ୍ପିକ, ରାଜନୀତିକ, ଦାର୍ଶନିକ, ଚିତ୍ରଶିଳ୍ପୀ ଥିଲେ। ତେଣୁ ଏଇ ଯେଉଁ କିଭଳି ଭାବରେ ସେଇ ଯେଉଁ ଗୀତାଞ୍ଜଳି କବିତାକୁ ଇଂରାଜୀରେ ଅନୁବାଦ କରି ସେ ପ୍ରଥମେ ଆମ ଭାରତବର୍ଷର ନୋବେଲ ପୁରସ୍କାର ପ୍ରାପ୍ତ ହୋଇଥିଲେ। ତାଙ୍କ ବିଷୟରେ ଆଲୋଚନା କଲେ ଅନେକ। ତେଣୁ ସେଇ ଯେଉଁ ଦିନଟିକୁ ମନେ ରଖିବା ପାଇଁ ଆମ ଉତ୍ତର ବରକୋଳି ଖଳାର ଗ୍ରାମବାସୀମାନେ ସେଇ ରବୀନ୍ଦ୍ରନାଥ ଏବଂ ଆଉ ଗୋଟେ ବୈଶିଷ୍ଟ୍ୟ ରହିଛି, ଇଏ ଉତ୍ତର ବରକୋଳି ଖଳାର ଅନୁଷ୍ଠାନ ପାଇଁ ଇଏ ପଞ୍ଚାୟତର ସମସ୍ତ ପରିବାର, ସମସ୍ତ ଗ୍ରାମର ପରିବାରଙ୍କୁ ଆମେ ନିମନ୍ତ୍ରିତ କରିଥାଉ। ତାର ଏକ ବୈଶିଷ୍ଟ୍ୟତା ରହିଅଛି। ଏବଂ ବୈଶିଷ୍ଟ୍ୟତା ଆଉ କ'ଣ ରହିଛି ନା, ଏଇ ଯେଉଁ ନାମ ସଂକୀର୍ତ୍ତନ ସମୟରେ ଆମର ଯେ ଘଟ ଉତ୍ତୋଳନ ଠାରୁ ଆଜି ପର୍ଯ୍ୟନ୍ତ ଆନନ୍ଦ ବଜାରର ସେବା ମଧ୍ୟ ରହିଅଛି। ତେଣୁ ସବୁ କୋଣରୁ, ସବୁ ଦୃଷ୍ଟି, ସବୁ କୋଣରୁ ଦୃଷ୍ଟି ଦେଲେ ଯେ ଇଏ ଅଞ୍ଚଳର, ଏ ସ୍ଥାନର ବୈଶିଷ୍ଟ୍ୟତା ଏ ଅଞ୍ଚଳର ଅଧିବାସୀମାନଙ୍କ ଉପରେ ନିର୍ଭର କରେ। ସମସ୍ତେ ଶୃଙ୍ଖଳିତ ଏବଂ ସମସ୍ତେ ସବୁ କାର୍ଯ୍ୟକୁ ଲାଗିପଡ଼ି କରିବା ପାଇଁ ଚେଷ୍ଟିତ। ଯାହା ହଉ, ଏଇ ଗୌରାଙ୍ଗ ମହାପ୍ରଭୁଙ୍କ ବିଷୟରେ ଅଳ୍ପ କିଛି ଆଲୋଚନା କରିବି ଯେ 540 ବର୍ଷ ପୂର୍ବର କଥା। 540, 1486 ଖ୍ରୀଷ୍ଟାବ୍ଦରେ ଗୌରାଙ୍ଗ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ ଏବଂ 1533 ମସିହାରେ, 48 ବର୍ଷରେ ସେ ଜଗନ୍ନାଥ, ଆମ ବଡ଼ ଦେଉଳ ପୁରୀର ଜଗନ୍ନାଥ ଧାମରେ ସେ ମାନେ ସେଠାରେ ଲୀନ ହୋଇଯାଇଥିଲେ। ତେଣୁ 540 ବର୍ଷ କଥା ଯେ ଆମର ସାତ ଆଠ ପୁରୁଷ, ପୂର୍ବ ପୁରୁଷଙ୍କ କଥାକୁ ଦେଖିବା, ମୋର ବାପା, ମୋ ବାପାର ବାପା, ତାର ବାପା, ନିଶ୍ଚିତ ସାତ ଆଠ ପୁରୁଷ କଥା ଚିନ୍ତା କରନ୍ତୁ। ସେମାନେ ଏଇ ଚୈତନ୍ୟ ବା ଗୌରାଙ୍ଗ ମହାପ୍ରଭୁଙ୍କୁ ଦେଖିଥିବେ ନିଶ୍ଚିତ ରୂପେ। ଅଳ୍ପ ଅଳ୍ପ ଦିନ ପୂର୍ବର କଥା। ତେଣୁ ଯଦି ସାତ ଆଠ ପୁରୁଷର କଥାକୁ ଆମେ ଯଦି ଚିନ୍ତା କରିବା, ସେମାନେ ନିଶ୍ଚିତ ରୂପେ ଏଇ ଗୌରାଙ୍ଗ ମହାପ୍ରଭୁଙ୍କୁ ଦେଖିଥିବେ, ଜାଣିଥିବେ ତାଙ୍କ ବିଷୟରେ। ତାଙ୍କର ପିତାଙ୍କ ନାମ ଜଗନ୍ନାଥ ମିଶ୍ର, ମାତାଙ୍କ ନାମ ସଚୀଦେବୀ। ତେଣୁ ସେ ତାଙ୍କର ଅଲୌକିକ କାହାଣୀ ରହିଛି। ସେ କୃଷ୍ଣ ପ୍ରେମୀ ଭକ୍ତ ଥିଲେ। ସେ ସବୁବେଳେ କହୁଥିଲେ, କଳିଯୁଗରେ ସେ ଭକ୍ତବନ୍ଧୁମାନଙ୍କୁ ଉପଦେଶ ଦେଉଥିଲେ ଯେ ହରେ ନାମ ହରେ ନାମ ହରେ ନାମ କେବଳ କଳୁ ନାସ୍ତୈବ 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 ଗତିରନ୍ୟଥା। ତେଣୁ ଏ କଳିଯୁଗରେ କିଛି ନାହିଁ, ଯଦି ଏଇ ହରିନାମ, ଏଇ ଭଗବାନଙ୍କର ନାମକୁ ଆମେ ସ୍ମରଣ କରିବା, ଚିନ୍ତନ କରିବା, ଉଚ୍ଚାରଣ କରିବା, ଶ୍ରବଣ କରିବା, ତେବେ ଆମର ସମସ୍ତ ପାପ ତାପ କଳୁଷ କାଳିମା ସବୁ ଦୂରୀଭୂତ ହେଇଯିବ। ତେଣୁ ସେ ଥିଲେ ଜଣେ କୃଷ୍ଣ ପ୍ରେମୀ, ତେଣୁ ଜଗନ୍ନାଥଙ୍କର ଏକ ଶ୍ରେଷ୍ଠ ଭକ୍ତ ମଧ୍ୟ। ତେଣୁ ଶେଷ ଜୀବନ, 48 ବର୍ଷର ଶେଷ ଜୀବନ, ସେ ଜଗନ୍ନାଥଙ୍କର ଯେଉଁ ଦାରୁ ବ୍ରହ୍ମରେ ସେ ଭୌତିକ ଶରୀର କିଭଳି ଭାବରେ ଲୀନ ହୋଇଯାଇଥିଲା, ତାହା ଏକ ମାନେ ରୋଚକ କାହାଣୀ ରହିଅଛି। ଯାହା ହଉ, ଯେ ଆମେ କାହିଁକି ଏଇ ମହାମନ୍ତ୍ର ବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କାହିଁକି ଆମେ ଉଚ୍ଚାରଣ କରୁ? ସେ ଗୌରାଙ୍ଗ ମହାପ୍ରଭୁ ସେଇ 500 ବର୍ଷ ପୂର୍ବେ କାହିଁକି ଏଇ ମହାମନ୍ତ୍ରକୁ ଉଚ୍ଚାରଣ କରିବା ପାଇଁ, ଶ୍ରବଣ କରିବା ପାଇଁ, କୀର୍ତ୍ତନ କରିବା ପାଇଁ ଏଇ କଳିଯୁଗର ଭକ୍ତବନ୍ଧୁମାନଙ୍କୁ କାହିଁକି ସେ ଉପଦେଶ ଦେଇଥିଲେ, କହୁଥିଲେ ଯେ କ'ଣ ତାର ଗୁରୁତ୍ୱ ରହିଛି? ଆଉ କିଛି ମନ୍ତ୍ର କ'ଣ ଏଇ ଦୁନିଆରେ ନାହିଁ ନା ତାର ଗୁରୁତ୍ୱ ରହିଅଛି? ଆସନ୍ତୁ ଜାଣିବା ଯେ ହରେ ଅର୍ଥ ଯେ ଏଇ ଯେଉଁ 32 ଅକ୍ଷର ଦେଖନ୍ତୁ, ଏହା ମହାମନ୍ତ୍ରରେ 32 ଅକ୍ଷର ରହିଛି, 16ଟି ପଦ ରହିଛି। ହରେ 8 ଥର, ହରେ ରହିଛି 8 ଥର, କୃଷ୍ଣ ଯେ 4 ଥର, ରାମ 4 ଥର। ହରେ ଅର୍ଥ ଯେ ରାଧା, ରାଧା ଏବଂ କୃଷ୍ଣ ଜାଣିଛନ୍ତି ସତ୍ୟ ଯୁଗର ଅବତାର ହେଉଛନ୍ତି ରାଧା ବା ନୃସିଂହ, ତ୍ରେତୟା ଯୁଗର ଅବତାର ହେଉଛନ୍ତି ରାମ, ଦ୍ୱାପର ଯୁଗର ଅବତାର ହେଉଛନ୍ତି କୃଷ୍ଣ, କଳି ଯୁଗର ଅବତାର ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବା ଚୈତନ୍ୟ ମହାପ୍ରଭୁ। ସେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପ, ଶ୍ରୀକୃଷ୍ଣଙ୍କର ସ୍ୱରୂପ ଜୟ ଜୟ ଜଗନ୍ନାଥ ଏବଂ ତାଙ୍କର ସ୍ୱରୂପ ଆମର ଗୌରାଙ୍ଗ ବା ଚୈତନ୍ୟ ମହାପ୍ରଭୁ। ତେଣୁ ସେ ତ୍ରେତୟା ଯୁଗର ଅବତାର ବା ରାମକୁ ନ ରଖି ସତ ତ୍ରେତୟା ଦ୍ୱାପର ଯୁଗ ଅବତାରକୁ ଏ ମହାମନ୍ତ୍ରରେ ସ୍ଥାନିତ କରିଛନ୍ତି ପ୍ରଥମେ ଯେ ହରେ ଅର୍ଥ ରାଧା କୃଷ୍ଣ, ରାଧା କୃଷ୍ଣ, ରାଧା ଏବଂ କୃଷ୍ଣଙ୍କର କିପରି ଭାବରେ ଅପୂର୍ବ ମିଳନ ଥିଲା ସେଇଥିରୁ ପ୍ରମାଣିତ ହୁଏ। ତେଣୁ ଏବଂ ହରେ ରାମ, ହରେ ଅର୍ଥ ସେତେବେଳେ ରାମ ସୀତା, ହରେ ଅର୍ଥ ଯେ ତ୍ରେତୟା ଯୁଗରେ ସୀତା ରାମ, ସୀତା ରାମ କିପରି ଭାବରେ ତାଙ୍କର ଅପୂର୍ବ ସମ୍ପର୍କ ଥିଲା ସେଇଥିରୁ ବୁଝାଯାଏ। ତେଣୁ ଏଇ ଯେଉଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ସମସ୍ତ ଯୁଗର ଅବତାରମାନଙ୍କୁ ନେଇ ଆମେ ମନ୍ତ୍ରଟିଏ ଆମର ଗୌରାଙ୍ଗ ମହାପ୍ରଭୁ ଏ ମନ୍ତ୍ରଟିଏ ଆମ ନିକଟରେ ଥୋଇ ଦେଇଛନ୍ତି। ତେଣୁ ଏ ମହାମନ୍ତ୍ରର ଗୁରୁତ୍ୱ, ଏ ମହାମନ୍ତ୍ରକୁ ଯିଏ ଶ୍ରବଣ କରୁଛି, ଉଚ୍ଚାରଣ କରୁଛି ଏବଂ ସ୍ମରଣ କରୁଛି, ତାର ସମସ୍ତ ପାପ ତାପ କଳୁ।
ହୋଇଯାଉଛି ବୋଲି ତାର ଏକ ଜ୍ୱଳନ୍ତ ଉଦାହରଣ ରହିଅଛି। ତେଣୁ ଯେ ଆମେ ଜାଣିବା ଏକ ଉଦାହରଣରୁ ଯେ ପ୍ରକୃତରେ ଏଇ ଭଗବାନଙ୍କ ନାମକୁ ଯଦି ଆମେ ସ୍ମରଣ କରିବା ବା ଉଚ୍ଚାରଣ କରିବା ଏବଂ ଶ୍ରବଣ କରିବା, ତେବେ ଆମର କ'ଣ ଉପକାର। ଜାଣନ୍ତୁ ପ୍ରକୃତରେ ସତ କଥାଟି। ପ୍ରକୃତରେ ସତ କଥାଟିଏ ମୁଁ କହୁଛି ଯେ America, United States of America ଦୁଇଟି ବିଶ୍ୱବିଦ୍ୟାଳୟ ରହିଛି। ପ୍ରଥମ ବିଶ୍ୱବିଦ୍ୟାଳୟ।